ଯୋଡ଼ାସିଂ ଗ୍ରାମରୁ 110 କ୍ୟୁଣ୍ଟାଲ ଗଞ୍ଜେଇ ଜବତ କଲା ମନମୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲା ଯୋଡ଼ାସିଂ ଗ୍ରାମରୁ ମନମୁଣ୍ଡା ପୋଲିସ ଦ୍ୱାରା 110 କ୍ୟୁଣ୍ଟାଲ ଗଞ୍ଜାଇ ଜବତ କରିବା ମାଫିଆ ଫେରାର। ସାମ୍ବାଦିକ ସମ୍ମିଳନୀରେ ସୂଚନା ବୌଦ୍ଧ ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ କୁଲଦୀପ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଓ ଅନ୍ୟ ପୋଲିସ ଟିମ୍ କନପା ଯୋଡ଼ାସିଂ ଗ୍ରାମରେ ଗଚ୍ଛିତ ଥିବା ଗ୍ରାମକୁ ଯାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ମାଫିଆମାନେ ଫେରାର ହୋଇଯାଇଥିଲେ। ତାଙ୍କଠାରୁ ବଡ଼ ଧରଣର ଗଞ୍ଜେଇ ଜବତ କରାଯାଇଛି। 110 କ୍ୟୁଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ବୌଦ୍ଧ ଥାନା ପୋଲିସ ପକ୍ଷରୁ 200 କ୍ୟୁଣ୍ଟାଲ ଗଞ୍ଜେଇ ଜବତ, ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି ଓ ଦୁଇ ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କୁ ଚିହ୍ନଟ କରାଯାଇଛି ଓ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
7 ମାର୍ଚ୍ଚକୁ আমাকে ଗୋଟେ ଭଲ ଇନଫର୍ମେସନ୍ ମିଳିଥିଲା, କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି କନପା ଆଗରୁ ଗୋଟେ ଆମର ଯୋଡ଼ସିଂ ଗାଁ ଅଛି, ସେଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଗଞ୍ଜେଇ କେତେ ଗାଁ ଏରିଆରେ ରଖା ଅଛି, ଡମ୍ପ କରି କରି ରଖା ଅଛି। ଆମେ ଗୋଟେ ଟିମ୍ ଫର୍ମ କଲୁ, ହେଡେଡ୍ ବାଇ ଆମର ନୂଆ SDPO sir ଯିଏ ଜଏନ୍ କରିଛନ୍, କୁଲଦୀପ ମୀନା। ସେ ଏଇ ଅପରେସନ୍କେ ଲିଡ୍ କଲେ। ସେ ଯାଇକରେ ବହୁତ ବଢ଼ିଆ ଅପରେସନ୍ ହେଲା ସେଠି। ଆମର ବହୁତ ଭଲ କ୍ୱାଣ୍ଟିଟିରେ ଗଞ୍ଜେଇ ସିଜ୍ ହେଇଛି। ସେଇ ଯୋଡ଼ସିଂ ଗାଁରୁ ସିଜ୍ ହେଲା, ବହୁତ ଘର ଗୁଡ଼ାଏ ସର୍ଚ୍ଚ ହେଲା। ଯେତେବେଳେ ରେଡ଼ିଂ ଟିମ୍ ସେଠି ପହଞ୍ଚିଲା, ସେ ସବୁ ଗାଁ ଲୋକମାନେ ସେ ଏରିଆ ଛାଡ଼ିକରି ପଳାଇ ଯାଇଥିଲେ। ତ ତଥାପି ବି ଆମ ଟିମ୍ ଭଲ କରି ରେଡ୍ କଲା। ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଗଞ୍ଜେଇ ଜବତ ହେଇଛି। 1010 କେଜି ଗଞ୍ଜେଇ, 1 ଟନ୍ ଆଣ୍ଡ 10 କେଜି ଗଞ୍ଜେଇ ସେଠୁ ଜବତ କରାହେଇଛି। କେତେ ଜଣ ନାମଜଦ ଅଛନ୍, ତାଙ୍କ ଧରବା ପାଇଁ ପୁଲିସ ଚେଷ୍ଟା କରୁଛି, ବହୁତ ଶୀଘ୍ର ଧରାଯିବେ। ସେଟାଇ ସାଙ୍ଗେ ସାଙ୍ଗେ ଆମର ବୌଦ୍ଧ ପୁଲିସ ଟିମ୍ ବି ଗୋଟେ ବହୁତ ବଢ଼ିଆ ଅପରେସନ୍ କରିଛି। ଆମର ଏଇ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ରେ ଗୋଟେ ବୋଲେରୋ ପିକଅପ୍ ଯାଉଥିଲା ଆମର ଏଇ ତରବା ଗୋଛାପାଡ଼ା ଏରିଆରୁ ସରଣ୍ଡା ଗାଁ ପାଖାପାଖି, ସରଣ୍ଡା ଗାଁ ଆଖରେ ପାଖରେ ସେଇଠି ଏଇ ଗାଡ଼ିଟା ଇଣ୍ଟରସେପ୍ଟ ହେଲା। ଇଣ୍ଟରସେପ୍ଟ କଲା ପରେ ଫଲୋଇଂ ଅଲ୍ ପ୍ରୋସିଜର ସେଟା ଚେକ୍ କରାଗଲା। ଚେକ୍ କଲା ପରେ ଆମେ 200 କେଜି ଗଞ୍ଜେଇ ସେଠି ଆମେ ସିଜ୍ କଲି। ତ ଆମର ଏଇ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କଣ୍ଟିନ୍ୟୁ ଚାଲୁଛି। ଆଉ ମୁଁ ଏଇଟା ଏମ୍ଫାସାଇଜ୍ କରିବାକୁ ଚାହିଁବି କି ଆମେ ଯେଠୁ ଗଞ୍ଜେଇ ପାଉଛି, ସେ ଏରିଆ ଗୁଡ଼ାରେ ଆମେ କେତେ ଥର ମାନେ ପାଷ୍ଟରେ ନକ୍ସଲ ମୁଭମେଣ୍ଟ ବି ଅବଜର୍ଭ କରିଛି। ତ ଅଫକୋର୍ସ ଆମର ଏଇ ଯେ ବି ଗଞ୍ଜେଇ ମାଫିଆ ଗୁଡ଼ା ଅଛି ନକ୍ସଲ କାଡର୍ସ ଅଛି, ନିହାତି কোনো ନା কোনো ରିଲେସନ୍ ଅଛି। କାରଣ ଏଇଟା ଭେରି ଅବଭିୟସ୍ ଅଛି କି ଯେ ଏରିଆରେ ଆମେ ଗଞ୍ଜେଇ ସିଜ୍ କରୁଛୁ, ସେ ଏରିଆରେ ତାଙ୍କର ମୁଭମେଣ୍ଟ ବି ଦେଖାଯାଉଛି और ସେଠି ମାନେ ଇନଫର୍ମେସନ୍ ବି ଆମେ ପାଉଛୁ। ତ ମୁଁ ନିହାତି ଆମର ପବ୍ଲିକ ମାନେ କି ମୁଁ ମାନେ ଏଇଟା ରିକ୍ୱେଷ୍ଟ କରିବି କି ନକ୍ସଲ କାଡର୍ସ ମାନଙ୍କର କଥାରେ ଯାଆନ୍ତୁ ନାହିଁ। ଅଫକୋର୍ସ କୌଣସି ବି ତାଙ୍କେ কোনো ତାର ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ବହୁତ ଇନଫ୍ୟାକ୍ଟ ଯେବେ ବି ସେମାନେ ତାଙ୍କର ପାଖରେ ଏବେ কোনো ବି ସହଯୋଗ କରେ, ସାହାଯ୍ୟ ନେବା ପାଇଁ, ତ ଆମର ମାନେ ଭିଲେଜ ମାନଙ୍କର ନିହାତି କାମ ଏଇଟା ହେଲା କି ସେମାନେ ନିଜେ ଆଡ଼େ ତାଙ୍କେ ମୋଟିଭେଟ୍ କରିବେ କି ପୁଲିସ ପାଖରେ ଆସିକରି ସରେଣ୍ଡର କରିଯାଅ। ପୁଲିସ ମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଇ ସ୍କିମ୍ ଅଛି, ସରେଣ୍ଡର କମ୍ ରିହାବିଲିଟେସନ୍ ସ୍କିମ୍ରେ ବହୁତ ଗୁଡ଼ା ଜିନିଷ ଅଛି, ଯେଥିରେ ସେମାନେ ସରେଣ୍ଡର କରି କରି ଆମର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିପାରିବେ। ତ ଆମର ଏଇଟା ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଆଣ୍ଡ ଆମର ଆଣ୍ଟି ନକ୍ସଲ ଡ୍ରାଇଭ୍ ଚାଲୁଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।